ଏକ୍ଜିଟ୍ ପୋଲ୍ ଆକଳନ ପରେ ମୁହଁ ଖୋଲିଲେ ମମତା ବାନାର୍ଜୀ। ଆତ୍ମବିଶ୍ୱାସ ଭାଙ୍ଗିବା ପାଇଁ ବିଜେପି କରୁଛି ଏମିତି ଷଡ଼ଯନ୍ତ୍ର। ମେ 4 ତାରିଖକୁ ସତର୍କ ରହିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଲେ ଦିଦି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ରାଜନୀତି ପରିସ୍ଥିତି ଏବେ ଚରମ ସ୍ତରକୁ ପହଞ୍ଚିଛି। ଦୁଇଟି ପର୍ଯ୍ୟାୟରେ ମତଦାନ ଶେଷ ହେବା ସହିତ ସମସ୍ତଙ୍କ ନଜର ଏବେ ଫଳାଫଳ ଉପରେ ରହିଛି। ଏହି ମଧ୍ୟରେ ବିଭିନ୍ନ ସଂସ୍ଥା ପକ୍ଷରୁ ଆସିଥିବା ଏକ୍ଜିଟ୍ ପୋଲ୍ ଆକଳନ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଚର୍ଚ୍ଚା ହେଉଛି ଯେ ଏଥର ନିର୍ବାଚନ ତୃଣମୂଳ କଂଗ୍ରେସ ପାଇଁ ଭାରି ପଡ଼ିପାରେ। କେତେକ ଏକ୍ଜିଟ୍ ପୋଲ୍ ଅନୁଯାୟୀ ତୃଣମୂଳ କଂଗ୍ରେସ ସରକାର ଏଥର ଦୁର୍ବଳ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଠନ କରିପାରେ ବୋଲି ମଧ୍ୟ ଆକଳନ ହେଉଛି। ହେଲେ ଏହା କେତେ ସତ, ଏହାର ନିଶ୍ଚିତ ଉତ୍ତର ମିଳିବ ମାତ୍ର ଫଳାଫଳ ଦିନରେ। ଏହି ଏକ୍ଜିଟ୍ ପୋଲ୍ ଆକଳନ ଆସିବା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚୁପ୍ ରହିନାହାନ୍ତି। ସେ ଏକ ନୂତନ ଭିଡ଼ିଓ ଜାରି କରି ନିଜର କ୍ଷୋଭ ଓ ଅସନ୍ତୋଷ ସ୍ପଷ୍ଟ କରିଛନ୍ତି। ମମତା ବାନାର୍ଜୀ ସଫା ସଫା କହିଛନ୍ତି, ଏହି ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆମର ଆତ୍ମବିଶ୍ୱାସ ଭାଙ୍ଗିବା ପାଇଁ ଚାଲିଛି। ପୂର୍ବରୁ ମଧ୍ୟ ଏପରି ଆକଳନ ଆସିଥିଲା, କିନ୍ତୁ ସବୁ ଭୁଲ ପ୍ରମାଣିତ ହୋଇଛି। ଏଥର ମଧ୍ୟ ଏହି ଏକ୍ଜିଟ୍ ପୋଲ୍ ଗୁଡ଼ିକ ଭୂମିସ୍ତରର ସତ୍ୟକୁ ପ୍ରତିଫଳିତ କରୁନାହିଁ। ସେ କହିଛନ୍ତି ଯେ ଏହି ସମସ୍ତ ଆକଳନ ବିଜେପି ପକ୍ଷକୁ ସୁହାଇବା ଭଳି ପ୍ରସ୍ତୁତ କରାଯାଇଛି। ଏହା ସହ ମମତା ବାନାର୍ଜୀ ତାଙ୍କ ଦଳୀୟ କର୍ମୀଙ୍କୁ ସତର୍କ ରହିବା ପାଇଁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ମେ 4 ତାରିଖ ଗଣତି ଦିନ, ସେହିଦିନ କୌଣସି ଗଡ଼ବଡ଼ି ହେବାର ଆଶଙ୍କା ରହିଛି। ତେଣୁ ପ୍ରତ୍ୟେକ କର୍ମୀ ସତର୍କ ରହିବା ଆବଶ୍ୟକ। ଏହା ସହିତ ମମତା ବାନାର୍ଜୀ କେନ୍ଦ୍ର ସରକାର ଓ ସୁରକ୍ଷା ବାହିନୀଙ୍କ ଉପରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଏଥର ନିର୍ବାଚନ ବିଜେପି ତାଙ୍କ ସମସ୍ତ ଶକ୍ତି, କଳ, ବଳ, କୌଶଳ ଲଗାଇ ଦେଇଛି। କେନ୍ଦ୍ରରୁ ଆସୁଥିବା ସୁରକ୍ଷା ବାହିନୀ କେତେକ ସ୍ଥାନରେ ଭୋଟରଙ୍କ ସହ ବ୍ୟବହାର ଖରାପ କରିଛନ୍ତି। ଏହି ସମସ୍ତ ବୟାନ ପରେ ପଶ୍ଚିମବଙ୍ଗର ରାଜନୀତି ଆଉ ଅଧିକ ଗରମ ହୋଇଯାଇଛି। ଏକପଟେ ଏକ୍ଜିଟ୍ ପୋଲରେ ସରକାର ବଦଳିବାର ସଂକେତ, ଅନ୍ୟପଟେ ମମତାଙ୍କର ଦୃଢ଼ ବିଶ୍ୱାସ। ଏବେ ସମସ୍ତଙ୍କ ନଜର ରହିଛି ମେ 4 ତାରିଖ ଫଳାଫଳ ଉପରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।